Okay, let's go.
Hi, hello, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆପଣଙ୍କ ଆଡ଼େ କେମିତି ରଜ ହେଉଛି ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ବିଶେଷ କରି ସେମିତି ରଜ ମାନନ୍ତିନି ପ୍ରାୟତଃ, କିନ୍ତୁ ରଜ ବୋଲି ଜାଣନ୍ତି। ଆଉ ସେତେ ଖାସ୍ ବି ହୁଏନି, କିନ୍ତୁ ସେତେ ମାନେ ଖରାପ ବି କହିପାରିବାନି, କାହିଁକିନା ପିଲାମାନେ ସମସ୍ତେ ଆସିକି ଅଛନ୍ତି ରଜ ଖେଳିବା ପାଇଁ। ଏଇଠି ଦୋଳି ବାନ୍ଧା ଚାଲିଛି ବର୍ତ୍ତମାନ। ତ ସବୁ ଛୋଟିଆ ଛୋଟିଆ ପିଲା ଏଇଠି ରୁଣ୍ଡ ହେଇଛନ୍ତି। ତ ସମସ୍ତେ ଏଠି ରୁଣ୍ଡ ହେଇଛନ୍ତି। ସେଠି ଆହୁରି ଦୋଳି ବନ୍ଧା ଚାଲିଛି। ଆଉ କିଛି ପିଲାମାନେ ଏଇଠି ଗୁଟି ଖେଳୁଛନ୍ତି। କିସ ହଉଛି ଖେଳ? ଗୁଟି ଗୁଟି ଖେଳ ହଉଛି। ଏଇଟା କିସ ମାନେ ଫାସିଆ ଖେଳ ହଉଛି ନା ଗାତିଆ ଖେଳ ହଉଛି? ତ ଏମନେ ରଜର ପୁରା ସ୍ପେଶାଲ ଖେଳ ଚାଲିଛି। ଆଉ ଏଇଟା ଆମର ବଟ ଗଛଟା। ମୁଁ ଏଇଠି ସ୍କୁଲ ପଦାର। ଆମର ଟିକେ ଲେଟ୍ ହବ, ଗୋରୁଆ ଗାଁକି ଯେତେ ହବ ନା। ଓ ପୁଚି ମାଉ ଆଜି ରେଡି ରଜ ପାଇଁ। ଛୁଆ କିସ ହବ ରଜ ନା? ଛୁଆ ରଜ ଖେଳିବ ମା। ଚାଲ ରଜ ଖେଳିତେ ଯିବା। ରେଡି ହେଇଯାଇଛି ରଜ ଖେଳିବା ପାଇଁ। ଛୁଆ ଏଠି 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 ହାତ ହାଇ କରିଦେ, ହାଇ କରିଦେ, ହାତ ହେଲା, ହାତ ହେଲା। ଝୁଲେ ହାତୀ ଝୁଲ ବା ପାଣି ଖାଇ ଫୁଲ। ଛୁଆ ଏଠି ମତେ ଦେଖ, ମତେ ଦେଖ।
ଏମନେ ଗୋଟେ ଦାଦାଗିରି ଏଠି ଚଲଉଛ। ଟାଣ ପେଣ୍ଟାଣ ପେଣ୍ଟାଣ।
ମୋ ନାମ କାହ୍ନା, ମୋ ବାପା ନାମ ହେଲା ନଟ।
ରଥ ହବ, ରଥ ଅଛନ୍ତି ନା?
ଜୁମ୍ କର, ଜୁମ୍ କର।
ଆଚ୍ଛା।
ଗୋଡ଼େଇଲା, ଗୋଡ଼େଇଲା।
ବେ ରଥ ତ ଭଲ ହୁଏ।
ଏଇଟା ଆସିଲା ମାନେ ବାନ୍ଧା ହବ ତ?
ସଜେଇବା ଦେଖୁଛ।
ହଁ।
ଏଇ ଇନଫ୍ଲୁଏନ୍ସ ଗୁଡାକ।
ମାନେ ହଁ, କୁହନ୍ତୁ ତ। ଅଧା ରଜ ପରେ ହଁ।
ଏଇ ରଜରେ ଲଗେଇବା। ରଜ ପୁରା ଚକଚକ ଦିଶିବ।
ଆଚ୍ଛା, ଆଉ କିଛି ନୁହେଁ? ଏତିକି ତ? ହଉ ତାହେଲେ ଭଲ କିଛି। ତାଟେ ଛାଡ଼ିଦେ, ଝୁଲୁ ନା ପଡ଼ିବନି। ପୁଚି ମାମୁ।
ଡର ଲାଗୁଛି। हेलो गाइस, ये हमारा मस्त लग रहा है।
Hi
hi hi guys, hi. Hi guys.
Hi guys.
ଆମ ଦୋଳିରେ ହାଇ ଗାଇସ୍, ଦେଖନ୍ତୁ ହାଇ ଗାଇସ୍, କେମିତି ଝୁଲୁଛି ଦେଖନ୍ତୁ।
ହଉ।
Bye bye. ଦେଖନ୍ତୁ, bye bye. Hello guys, hello guys.
YouTube channel, big fan, big fan. Big fan.
ତ ଆମ ଆଡ଼େ ପିଲା ଗୁଡ଼ାକ ଏ ବାବା, ଇଂରାଜୀ ରହିଥା।
What do you do for living?
ତ ଆମ ଆଡ଼େ ରଜ ଏଇଭଳିଆ ମନାଣି ହେଉଛି। ରଜର ରାଣୀ ବହୁତ କମ୍, କିନ୍ତୁ ରାଜାମାନେ ବହୁତ ରଜ ଦୋଳି ଝୁଲୁଛନ୍ତି। ତ କିଛି ଖାସ୍ ଏତେ ନୁହଁ, ତଥାପି ପିଲାମାନେ ବହୁତ ଖୁସି ହେଉଛନ୍ତି।
GoPro।
ତ ଏମିତି କିଛି ମାନ୍ଦା ମାନ୍ଦା ଅବସ୍ଥା ରହୁଛି ରଜରେ। ତ ଆମ ରଜ ତ ସେତେ ଖାସ୍ ହେଲାନି, କିନ୍ତୁ ରଜ ପାନ ଆମେ ଖାଇବା। ରଜ ତ ଆମେ ଯାହା କଟେଇଲୁ, କିନ୍ତୁ ରଜ ପାନ ନେଇଛୁ। ରଜ ପାନ ନେଇକି ଆମ ରଜଟା ମନେଇ ଦେବା। ଆଉ ଯେଉଁ ବାହାଘର ଯାଇଥିଲେ, ଆଜି ରିସେପସନ୍ ଅଛି, ଚାଲନ୍ତୁ ଦେଖିବା ସିଆଡ଼େ କ'ଣ ହେଉଛି। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ସେ ରିସେପସନରେ, ଆଉ ରିସେପସନରେ ଭରପୁର ମଜା କରିବା। ଚାଲନ୍ତୁ। ତାନେ ମାଉସୀ ରେଡି ତ? ଏ କାକି ରେଡି ତ? ପୁରା ରୋଷେଇବାସ କମ୍ପ୍ଲିଟ୍ ନା? ପୁରା ରୋଷେଇବାସ ସରିଛି, ଖାଲି ଡାଇନିଂରେ ବସିବାର ଅଛି। ଆଉ ହଁ, ହେଇଗଲାଣି, ଟାଇମ୍ ହେଇଗଲାଣି, 8ଟା ଉପରେ ହେଇଗଲାଣି। ତ ରଜ ଉପଲକ୍ଷେ ଖାଇବାଟା ବି ବଢ଼ିଆ ହେଲା ଏବଂ ରିସେପସନ୍ ବି ସରିଲା। ତ ରଜକୁ ରଜ ବି ପାଳନ ହେଇଗଲା ଆଉ ରିସେପସନ୍ ବି ଖିଆପିଆ ବହୁତ ଜବରଦସ୍ତ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଆଜିକା ପାଇଁ ବ୍ଲଗ୍ଟା ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।